କଟକ ଓଏମପି ଷଷ୍ଠ ବାଟେଲିଆନ ଓ ସାହା ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ପାଣି ଦିଆହେଲା ବି ଦିଆ।
ରେଣୁଙ୍କ ବିପ୍ରା ଭଗବତୀ ମହାସୁରା ନଦୀ ବିପ୍ରପ୍ରା ଗଣ୍ଡୁକେ ପୁଣ୍ୟାଦଳ ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳଂ।
ରହିତ ରହିତ ଟିକେ।
ସର୍ବସିଦ୍ଧି ପ୍ରଦାୟନେ ସର୍ବମଙ୍ଗଳ ରୂପାୟ ସଦାନନ୍ଦ।
କମାଣ୍ଡାଣ୍ଟ ସୂର୍ଯ୍ୟ ନାରାୟଣ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଶ୍ରୀ ମଲ୍ଲିକଙ୍କ କହିବା ଅନୁସାରେ, ପରିବେଶକୁ ସର୍ବଦା କିପରି ସବୁଜ ରଖିବା ପ୍ରତ୍ୟେକ ମଣିଷର ଗୁରୁ ଦାୟିତ୍ୱ ହେବା ଉଚିତ।
ଆଚ୍ଛା।
ସାର୍, ଆଜି ଯେଉଁ ଆରମ୍ଭ ହେଲା ପ୍ରକ୍ରିୟା, ବୃକ୍ଷରୋପଣ ପ୍ରକ୍ରିୟା ଆରମ୍ଭ ହେଲା, ସାର୍ କେମିତି ଦେଖୁଛନ୍ତି? ଆଉ ଦ୍ୱିତୀୟ କଥା ହେଲା, ପରିବେଶ ପାଇଁ କେତେ ଆବଶ୍ୟକ ଏଇ ବୃକ୍ଷରୋପଣ?
ବୃକ୍ଷ ପରିବେଶ ପାଇଁ ବହୁତ ଜରୁରୀ, କାରଣ ଆମେ ନିଜେ ଜାଣିଛେ ଯେଉଁ କୋଭିଡ଼ ସମୟରେ ଆମର ଯେଉଁ ପ୍ରୋବ୍ଲେମ୍ ହେଲା ଏଇ ଅକ୍ସିଜେନ୍ ପାଇଁ, ଲୋକ ବହୁତ ମାନେ ନିଜର ନିରୀହ ଜୀବନକୁ ଉତ୍ସର୍ଗ କରିକି ବହୁତ ଜୀବନ ଯାଇଛି। ତେଣୁ ସେଥିପାଇଁ ଆମର ବୃକ୍ଷ ଲଗାଇବାଟା ନିହାତି ଦରକାର। ପରିବେଶକୁ ଗ୍ରିନେରୀ କରିବା ଏବଂ ପରିବେଶଟାକୁ ଶାନ୍ତ ରଖିବା ପାଇଁ ଆମର ବୃକ୍ଷରୋପଣଟା ନିହାତି ଦରକାର।
ଆଜି କେତେ ଗଛ ଲାଗିଛି ସାର୍?
ବର୍ତ୍ତମାନ ଆମେ ତ 1000 ଗଛ ଆଣିଛୁ ଏଠି ଲଗେଇବା ପାଇଁକି। ବର୍ତ୍ତମାନ ଗଛ ଲଗାଇବା ଆରମ୍ଭ ହେଇଛି, ଏହା ଜାରି ରହିବ। ଏହା ମଧ୍ୟ ଆଗରୁ ଜାରି ରହିଥିଲା। ଏହି ଯେଉଁ ଗଛ ଲଗାଇବା ପ୍ରୟାସଟି ଆମର ସାହା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆମର ଜୀବନ ସାହା ଯିଏ ଅଛନ୍ତି, ତାର ଚେୟାରମ୍ୟାନ୍ ଯିଏ ଅଛନ୍ତି ସିଏ ଏବଂ ତାଙ୍କ ସହିତ ଯିଏ ବନ୍ଧୁ ଆସିଛନ୍ତି ସିଏ ବି ସାହା ଜୀବନ ବାବୁ। ତେଣୁ ସିଏ ତାଙ୍କର ସବୁ ଏଇ ଯେଉଁ ବୃକ୍ଷ ଗୁଡ଼ିକ ଡୋନେଟ୍ କରୁଛନ୍ତି।
ଏହାସହ ରିଜର୍ଭ ପଡ଼ିଆରେ ସମସ୍ତ ଅଧିକାରୀମାନେ ପାଖାପାଖି 100ରୁ ଉର୍ଦ୍ଧ୍ବ ବିଭିନ୍ନ ବୃକ୍ଷରୋପଣ କରିଛନ୍ତି। ପରିବେଶ ସୁରକ୍ଷା ଏବଂ ଜଙ୍ଗଲର ସଂରକ୍ଷଣ କରିବା ପାଇଁ ଶ୍ରୀ ମଲ୍ଲିକଙ୍କ ମତରେ ବୃକ୍ଷରୋପଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ରହିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ଘରେ ବା ଅଞ୍ଚଳରେ ବସୁଧା ପାଇଁ ବୃକ୍ଷଟିଏ କାର୍ଯ୍ୟକ୍ରମରେ ଗଛଟିଏ ଲଗାଇବେ, ତାହାର ଯତ୍ନ ନିଅନ୍ତୁ। ଯଦି ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗଛ ଲଗାଇ ପାରିବେ, ତେବେ ସମାଜ, ଜୀବଜଗତ ସହ ପୃଥିବୀ ମଧ୍ୟ ଧ୍ୱଂସ ମୁଖରୁ ରକ୍ଷା ପାଇପାରିବ।
ଇଏ ପଢ଼ନ୍ତୁ ବାବୁଟା, ପରିଚୟ।
ଆଜ୍ଞା, ମୋତେ ସମସ୍ତେ ଜୀବନ ବାବା କହନ୍ତି, ସାହା ଚାରିଟେବୁଲ ଟ୍ରଷ୍ଟ, ଭୁବନେଶ୍ୱର।
ଗଛ କେତେ ଆବଶ୍ୟକତା ଅଛି?
ଗଛର ଏବେ ବହୁତ ଆବଶ୍ୟକତା ଅଛି ଆଜ୍ଞା, ଗଛର ବହୁତ ଆବଶ୍ୟକତା ଅଛି। ଆଉ ଆମେ ବି ଏଇ ବର୍ଷ ଟାର୍ଗେଟ୍ ନେଇଛୁ 1 ଲକ୍ଷ ଗଛ ଲାଗିବ। ସବୁ ବାଟାଲିଆନ୍ କିଛି ଲୋକଙ୍କ ସାଙ୍ଗରେ ଆମେ ଯୋଗାଯୋଗ ବି କରିଦେଇଛୁ, ପ୍ରାୟ ଆମର ଲକ୍ଷେ ଗଛ ଲଗାହେବ। ସେକେଣ୍ଡ ହେଲା ଯେ ଆମେ ଆଜି ଆସିଛେ କଟକ ଓଏମପି ଛକ 6 ବାଟାଲିଆନରେ। ଆଜି ଏଇଠି ଆମର 500 ଗଛ ଲଗାଗଲା, ସବୁ ଆମ୍ବ ଗଛ। ଆଉ ଆସନ୍ତା ସମୟରେ ବି ଏଠି ଆମେ ଆହୁରି ବୁଲିକିନା ଦେଖିବି, ଆସନ୍ତା ସମୟରେ ବି ଏଠି ଆହୁରି ବହୁତ ସାରା ଗଛ ଲାଗିବ। ଆଉ ଗୋଟେ ମେସେଜ୍ ଦେବାକୁ ଚାହିଁବି ଯେ ଯେଉଁ ବି ଆମର ଇଏ ଶୁଣୁଛନ୍ତି ସେ କି ଶୁଣି ପାଉଛନ୍ତି, ସେମାନେ ସମସ୍ତେ ଯେଉଁ ଗଛ ଲଗାଇବାକୁ ଆଗ୍ରହ ଅଛି ଏବଂ ଗଛ ଲଗାଇବାକୁ ଚାହୁଁଛନ୍ତି, ସେମାନେ ଆମ ସାଙ୍ଗରେ ସାହା ଚାରିଟେବୁଲ ଟ୍ରଷ୍ଟ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଏଇ ବର୍ଷ ଆମେ ଲକ୍ଷେ ଗଛ ଲଗାଇବୁ। ଆଉ
ବାବା, ଲକ୍ଷେ ଗଛ ଲଗେଇବା ସହଜ ଆପଣଙ୍କ ପାଇଁ, ଆପଣ ସମସ୍ତଙ୍କୁ ନିମନ୍ତ୍ରଣ କରୁଛନ୍ତି, କିନ୍ତୁ ଲକ୍ଷେ ଗଛର ତାକୁ ବଞ୍ଚେଇବା ଆଉ ବଡ଼ କରିବା ତା ଦାୟିତ୍ୱ କାହାର?
ଆମେ ଯେଉଁଠି ଲଗାଉଛେ ତାଙ୍କରି ଆମେ ଦାୟିତ୍ୱ।
ପ୍ରଦୂଷଣର ତାପମାତ୍ରା ତାରତମ୍ୟ ବାୟୁମଣ୍ଡଳକୁ ଦୂଷିତ କରୁଛି, ଯାହାଫଳରେ ଉତ୍ତାପର ମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଗଛଟିଏ ଲଗାଇ ପରିବେଶକୁ ରକ୍ଷା କରନ୍ତୁ। ଏହି କାର୍ଯ୍ୟକ୍ରମରେ ଷଷ୍ଠ ବାଟାଲିୟନର ବିଭିନ୍ନ ଅଧିକାରୀଙ୍କ ସମେତ ଯବାନମାନେ ମଧ୍ୟ ଉପସ୍ଥିତ ରହିଥିଲେ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।